ଆସିଲି ପରା। ଆଉ ତମେ ସାଡ଼କୁ କଣ ବୋଲେଇ ବସ? ଆରେ ଏଠିକି ଆସ, ମତେ ମୁଣ୍ଡିଆ ମାର। ଓ ସେ କ୍ଷୀର ଗ୍ଲାସଟା ଦେ, ମୁଁ ପିଇବି।
ତମେ ତ ମଦ ପିଇ ସାରିଛ।
କଣ ହେଲା ସେଠୁ? ମଦ ପିଇଲି, ମଦ ପିଇଛି ବୋଲେ କ୍ଷୀର ପିଇବିନି ତ? ଠିକ ଅଛି, ଆସିକି ଶୀଘ୍ର ଗୋଟେ ମୁଣ୍ଡିଆ ମାରିଦେଲ।
ତମେ ସିନା ମତେ ସ୍ତ୍ରୀ ଭାବରେ ଗ୍ରହଣ କଲେ ମୁଁ ତମକୁ ମୁଣ୍ଡିଆ ମାରିବି।
କି ବିଚିତ୍ର କଥା କହୁଛ ତମେ! ଆରେ ବେଦି ଉପରେ ବସି ତମକୁ ମୁଁ ବାହା ହେଲି, ଆଜି ଆମ ବାସର ରାତି।
ହଁ, ଏଇ ରାତିରେ ସ୍ତ୍ରୀ ତାର ଅତୀତର ପାପକୁ ସ୍ୱାମୀ ଆଗରେ କହିଦେଲେ ସ୍ତ୍ରୀର ସବୁ ଦୋଷ କ୍ଷୟ ହେଇଯାଏ। ବେଦୀ ଉପରେ ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ସ୍ୱାମୀ ତା ସ୍ତ୍ରୀର ସବୁ ଦୋଷକୁ କ୍ଷମା କରିବା ପାଇଁ ଶପଥ କରିଥାଏ। ତମେ ଶପଥ କରିଛ ତ?
ଏ, ତମେ କଣ ଅବିବାହିତ ବୟସରେ କୋଉଠି କିଛି ପାପ କରିଛ ନା କଣ?
ଯଦି ମୁଁ ହଁ କହେ?
ଭାଇ! ବୋଉ ଦେହକୁ ବିଲକୁଲ ଖରାପ କରିଦେବି ନା। ଯଦି ମୁଁ ହଁ କହେ, ଶଳା ଅବିବାହିତ ବୟସରେ କୋଉ ଟୋକା ସହିତ ପାପ ସମ୍ପର୍କ ରଖି ମତେ ଭାଇ ଚାଲିଯାଇଛୁ, ଆମ ଘରେ ବୋହୂ ହେଇ ରହିବୁ?
ନା, କୌଣସି ପୁରୁଷ ସହିତ ମୋର କିଛି ପାପ ସମ୍ପର୍କ ନଥିଲା।
ତାହେଲେ କି ପାପ କରୁଛୁ ବେ ତୁ?
ସେ ପାପଟା ହେଲା ମତେ ମତେ ଧର୍ଷଣ କରାଯାଇଥିଲା।
ହଁ। କଣ? ଶଳା ଏମିତି ପଦେ କଥା କହିଲୁ, ମୋ ବୋଉ ଦେହକୁ ବି ଖରାପ କରିଦେଲୁ। ଶଳା ପଣସ ଖାଇଲା କିଏ, ମୋ ମୁଣ୍ଡରେ ଅଠା ବଳେଇ ଉଠିକି ଆଇଛୁ।
ସେଥିପାଇଁ କଣ ମୁଁ ଦାୟୀ?
ନାଇଁ, ମୁଁ ଦାୟୀ। ତୁ କାହିଁ ଦାୟୀ ହବୁ? ତତେ ବାହା ହେଇଛି, ତୁ ଦାୟୀ ହବୁ? ମୁଁ ଶଳାଟି ଦାୟୀ।
ତମେ କଣ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବନି?
ଦେବି ଗୋଟିଏ ଚାପଡ଼ା, ଜାଣିଛ ତ ବୋଉ ଦେହକୁ ଖରାପ କରିଦେବି। ଆବେ, ଗୋଟେ ଚରିତ୍ର କିଏ କେବେ ସ୍ତ୍ରୀ ଭାବରେ ଗ୍ରହଣ କରେ ନା ମୁଁ ଗ୍ରହଣ କରିବି?
ତମେ କଣ କୋଉ ଝିଅର ଚରିତ୍ରକୁ ନଷ୍ଟ କରିନ?
ମୁଁ ତ ମୁଁ, ମୋ ପରିବାର, ମୋ ବନ୍ଧୁବାନ୍ଧବ, ବଂଶ ବୁନିଆଦରେ ତୋ ଭଳିଆ ଚରିତ୍ର ନା କେହି ନାହାନ୍ତି।
ସେଇ କୂଳଦୀପକୁ ଛୁଇଁ କହିପାରିବ?
ଆଉ ଶଳା ବଢିଆ କୋଶ୍ଚିନ୍ କରୁଛୁ। ହୋ, ମୁଁ ପା ମାଷ୍ଟର ତ ଶିଖି ହେଇଛି ତୋ ପାଖରୁ। ତୋ ପା ଯେମିତି ଷ୍ଟୁଡେଣ୍ଟ ମାନେ କୋଶ୍ଚିନ୍ କରେ, ଭାବିଲି ତୋ ଷ୍ଟୁଡେଣ୍ଟ ମୁଁ। ହଁ ବେ, ମୁଁ ଗୋଟେ ନଷ୍ଟ ଚରିତ୍ର। କଣ ହେଇଗଲା ସେଠୁ? ମୁଁ ଚରିତ୍ର ନ ବୋଲି ଗୋଟେ ଚରିତ୍ର ଭାଇ ମୋ ଘରେ ବୋହୂ କରି ରଖିବି?
ତାହେଲେ ମୁଁ କଣ କରିବି? କୁଆଡେ ଯିବି ମୁଁ? କାହାର ହେବି ମୁଁ?
ଆଉ କାହାରି ହେଇପାରିବୁ? ଗୋଟେ ଜାଗା ବାକି, ସିଡ଼ି ଯାଉ ବେଶ୍ୟାଳୟ ଯା, ସେଇଠି ଯା। ଏଇ ଟଙ୍କା ରୋଜଗାର କରି ତ ମାଷ୍ଟର ବୋପାକୁ ଦଉ, ସେ ଶଳା ଖାଇବ। ଏ ଏଇଟା ସାଙ୍ଗରେ ଗପି କାହିଁ ସମୟ ଗୁଡ଼ା ବର୍ବାଦ କରୁଛୁ? ମୁଁ ଆଗ ମମକୁ ପଚାରେ। ଏ ମମ୍, ମମ୍।
ତାଙ୍କୁ କାହିଁକି ଡାକୁଛ?
ମମ୍ ତା ଭାଇ କଥାରେ ଜୋର କରି ତୋ ସହିତ ବାହାଘର କରୁଛି, ପଚାରି। ଏ ମମ୍, ମମ୍, ଆୟ ଶୀଘ୍ର ଟିକେ।
କଣ ହେଇଛି କଣ? ଟିକେ ଶାନ୍ତିରେ ମଦ ପିଇବାକୁ ଦବୁନି ନା?
ମୁଁ ପା ଏଠି ଅଶାନ୍ତିରେ ମଲିଣି।
କହ କହ, କଣ ହେଇଛି କହ।
ତୋ ଭାଇ କଣ କହୁଥିଲା? ମାଷ୍ଟର ଝିଅ ଭଲ ପିଲା, ଏକ ନମ୍ବର ପିଲା, ଆଉ ବୋପା ଘରେ କି ଲୀଳା କରିକି ଆଜି ଏଇ ଲାଜରେ ମତେ ମୁହଁ ଦେଖାଉନି। ଏ ମମ୍, ମୋ ନିଶା ଛାଡ଼ିଗଲା, ସେ ବ୍ରାଣ୍ଡଟା ମୋର ଚଳିବନି। ମୁଁ ଯାଉଛି ଭିତରୁ ଆଉ ଦୀପକ ମାରିକି ଆସି ତାକୁ ପଚାର ତା ବୋପା ଘରେ କଣ କରିକି ଆସି କାହିଁ ଲାଜରେ ମତେ ମୁହଁ ଦେଖାଉନି। ମୁଁ ଯାଉଛି ଦୀପକ ମାରିକି।
ଆଚ୍ଛା ମା।
ଆଜ୍ଞା।
ତୁ ଆଗେ କହିଲୁ ମତେ କଣ ନିଶା ହେଇଛି?
ନାଇଁ ବୋଉ।
ଭୁଲ କହିଲୁ। ମୋ ପୁଅର ଆଜି ରିସେପସନ। ଏ ସହରର ସବୁ ଭିଆଇପି ମାନେ ମୋର ପରିଚିତ, ତେଣୁ ସେମାନଙ୍କୁ କମ୍ପାନୀ ଦବାକୁ ଯାଇ ମୁଁ ଟିକେ ପିଇ ଦେଇଛି। ତା ଛଡ଼ା କାହା ବାସର ରାତି କି ମୁଁ ଜମା ସହି ପାରେନି, ସେଇଥିପାଇଁ ଦି ପେକ୍ ପିଇ ଦେଇଛି। ତୁ ଟିକେ ପିଇବୁ କି?
ନାଇଁ ବୋଉ।
Just one peg.
ନାଇଁ।
Thanks. ମା, ମୋ ପୁଅ କଣ କହିଗଲା ତତେ ପଚାରିବା ପାଇଁ, କଣ ହେଇଛି ମା?
ସତ କହିବି ବୋଉ?
ଆରେ ମା, ମୁଁ ତ ଶାଶୁ, ତୁ ମୋ ବୋହୂ। ତୁ ସାରା ଜୀବନ ପାଇଁ ଏ ଘରେ ଚଳିବୁ। ମିଛ କଥା କହିଲେ ମୋ ପାଖରେ ଚଳିପାରିବୁ ତ? ସତ କହ, କଣ ହେଇଛି କହ। ମାନେ ଭୟ କରିବାର କିଛି ନାହିଁ, କହ ନା କଣ ହେଇଛି ମତେ ଖାଲି କହ। ଆରେ କହ।
ବୋଉ, ବାହାଘର ପୂର୍ବରୁ ମତେ ଧର୍ଷଣ କରାଯାଇଥିଲା। ମୋ ଗର୍ଭରେ ଏବେ 2 ମାସର ଭ୍ରୂଣ।
ତୋ ବୋପା ଏ କଥା ଜାଣିଛି?
ନାଇଁ ବୋଉ।
ଜଣେଇ ଦେଲୁନି ତୋ ବୋପାକୁ?
ଜଣେଇଥିଲେ ବାପା ଆତ୍ମହତ୍ୟା କରିଦେଇଥାନ୍ତେ।
ଭଲ ହେଇଥାନ୍ତା।
ମୋ ବୋଉ ତ ମରିଗଲା। ମୋ ବୋଉ ବଦଳରେ ଆପଣ ହଉଛନ୍ତି ମୋ ବୋଉ। ମୁଁ ଆପଣଙ୍କୁ ସତ କଥା କହିଛି, ଆପଣ ମତେ ବିଚାର ଦିଅନ୍ତୁ ବୋଉ।
ବିଚାର ଦିଅନ୍ତୁ ମତେ।
ମୁଁ ମମତା ମାନସୀ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ତୋ ଭଳି ଗୋଟେ ଚରିତ୍ରହୀନାକୁ ମୁଁ ପୁଣି ବୋହୂ ଭାବେ ଗ୍ରହଣ କରିବି?
ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି
ତାହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ତାହେଲେ ମାରି ଦିଅନ୍ତୁ ମତେ।
ମୁଁ ମମତା ମାନସୀ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ତୋ ଭଳି ଗୋଟେ ଚରିତ୍ରହୀନା ମୋ ଘରେ ବୋହୂ ହେଇ ରହି, ପାପ ଗର୍ଭ ହେଇ ଚାଲି ଆସୁଛି ମମତା ମାନସିଂ ଘରକୁ ବୋହୂ ହେଇ। ତୋ ବୋପାର ତ କମ ସାହସ ନୁହେଁ ମୁଁ ଦେଖୁଛି। ଆଜି ମାରି ମାରି ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୋ ବୋପା ଦେଖିଲେ ଠିକ ବୁଝିପାରିବ। ପାପ ଗର୍ଭ ହେଇ ମୋ ଦେଇ ପିଣ୍ଡିରେ ତୁ ପାଣି ଦବୁ? ହଁ, ମମତା ମାନସିଂ ଦେଇ ପିଣ୍ଡିରେ ତୁ ପାଣି ଦବୁ? ମୋ ଦେଇ ପିଣ୍ଡିରେ ପାଣି ଦବୁ?
ବୋଉ, ମତେ ଧର୍ଷଣ କରିଥିବା ଲୋକ ଜଣକ ଯଦି ଆପଣଙ୍କ ପୁଅ ହେଇଥାନ୍ତି ତାହେଲେ ଆପଣ ତାଙ୍କୁ ଏମିତି ମାରିପାରିବେ?
ଖାଲି ମାରିବିନି ବେ, ମାରି ମାରି ତା ଗୋଡ଼ ହାତ ଭାଙ୍ଗିଦେବି ମୁଁ। ମୁଁ ମମତା ମାନସୀ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ।
ତାହେଲେ ଶୁଣନ୍ତୁ ବୋଉ, ମତେ ଧର୍ଷଣ କରିଥିବା ଲୋକ ଜଣକ ଅନ୍ୟ କେହି ନୁହନ୍ତି, ଆପଣଙ୍କ ପୁଅ।
ଏ ଘରକୁ ଆସୁ ଆସୁ ମୋ ପୁଅ ନାଁରେ ମତେ ତୁ କହିବା ଆରମ୍ଭ କରିଦେଲୁଣି? ହଁ, ବାহ, ବହୁତ ଚାଲାକ ଅଛୁ ଦେଖୁଛି। ମୋ ପୁଅ ନାଁରେ ପୁଣି ମତେ, ମୋ ପୁଅ ନାଁରେ, ମୋ ପୁଅ ନାଁରେ।
ସତ କହିଛୁ ବୋଉ।
ମୋ ପୁଅ ନାଁରେ।
ମମ୍, କଣ ହଉଛୁ? କାହିଁ ସେଟା ବାହାରୁଛୁ?
ଆସୁ ଆସୁ ମୋ ପୁଅ ନାଁରେ।
କହୁ କହୁ, ମୋ ନାଁରେ ଯେତେ ଯାହା କହିବା କଥା କହୁ। ତୁ ମତେ କହିଲୁ, ତୁ ସେଟା ବାଡ଼େ କାହିଁ ତୋ ଗୋଡ଼ ହାତ ଦର୍ଜ କରୁଛୁ? ଆରେ ସ୍ତ୍ରୀ ଲୋକ ମାଡ଼ କେବେ କାଟେ? ଦେଖ ମମ୍, ମୁଁ କେମିତି ଆଖି ବୁଜା ମାଡ଼ ମାରୁଛି। ଆଖି ବୁଜା ମାଡ଼ କେମିତି କାଟେ ଖାଲି ଦେଖ।
କଣ ହେଇଛି ପଙ୍କଜ?
ମମ୍।
କଣ ହେଇଛି କଣ?
ମୁଁ ମନେ ଅଛି ମମ୍, ଅତୀତରେ ଥରେ ମୁଁ ଆ ସହିତ ଭୁଲ କାମ କରିଦେଇଥିଲି। ତା ବୋଲି ସେ ମୋତେ ଭାଇ ଆମ ଘରେ ଆସି ବୋହୂ ରହିବ ନାଇଁ ମମ୍, ତୁ ସେଟା ଘରୁ ବାହାର କରିଦୁ, ଆଗ ଘରୁ ବାହାର କରିଦୁ।
ଆପଣଙ୍କ ପୁଅଙ୍କ ମୁହଁରେ ତ ସବୁ ସତ କଥା ଶୁଣିଲେ। ଏବେ ଆପଣଙ୍କ କହିବା ଅନୁଯାୟୀ ତାଙ୍କ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦିଅନ୍ତୁ ବୋଉ। ତାଙ୍କ ଗୋଡ଼ ହାତ ବାଡ଼େଇ ଆପଣ ଭାଙ୍ଗି ଦିଅନ୍ତୁ।
ମୁଁ ମମତା ମାନସିଂ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ମୋ ପୁଅ ହେଲା ବୋଲି ମୁଁ ତାକୁ ଛାଡ଼ିଦେବି କେମିତି? ଦେଖ, ତୋରି ଆଖି ଆଗରେ ମୁଁ ତାକୁ କେମିତି ଶାସନ କରୁଛି, ଦେଖ ତୁ।
ମମ୍, ନାଇଁ ହେ ମମ୍, ମମ୍।
ହସୁବେ।
ଆପଣ ପାତର ଅନ୍ତର କଲେ ବୋଉ? କାହିଁକି ଆପଣ ପାତର ଅନ୍ତର କଲେ?
ପୁରୁଷ ଆଉ ନାରୀ ଭିତରେ ଆକାଶ ପାତାଳ ତଫାତ। ପୁରୁଷ କେବଳ କଳଙ୍କ ଦିଏ, ଆଉ ନାରୀ ସେଇ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ସାରା ବୁଲେ। ପୁରୁଷର ଚରିତ୍ର ବୋଲି କିଛି ନାହିଁ, ହେଲେ ନାରୀ ଖାଲି ଝୁଣ୍ଟି ପଡ଼ିଲେ ତା ଚରିତ୍ର ନଷ୍ଟ ହେଇଯାଏ। ମାଜି ମୁଜି ଦେଲେ ପୁରୁଷ ପୁଅଟା ପିତ୍ତଳ ଗରା ହେଇଯାଏ, ହେଲେ ନାରୀଟା ଯୋଉ ମାଟି ହାଣ୍ଡିକି ସେଇ ମାଟି ହାଣ୍ଡି ବାଡ଼େଇ ଦେଲେ ଭାଙ୍ଗିଯାଏ। ପୁରାଣ ଠାରୁ ଆରମ୍ଭ କରି ଇତିହାସ ଯାଏ ସବୁଠି ପୁରୁଷ ନାରୀକୁ ଉପଭୋଗ କରିଆସିଛି, ନାରୀକୁ ଉପଭୋଗର ସାମଗ୍ରୀ ବନେଇ ଆସିଛି, ଆଉ ନାରୀ ସେଇ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ସାରା। ହେଲେ ତୋ କଳଙ୍କକୁ ଧୋଇଦବୁ। ମୋ ପୁଅ ତ ତୋ ମଥାରେ ସିନ୍ଦୁର ପିନ୍ଧି ସାରିଛି, ଏଥିରେ ଅସୁବିଧା କୋଉଠି ଅଛି? ଅସୁବିଧା କୋଉଠି ଅଛି ଏଥିରେ?
ବୋଉ, ଆପଣ ମତେ ନିଜ ଝିଅ ଭାବି ଶାସନ କରିଛନ୍ତି, ଠିକ କରିଛନ୍ତି। ବୋଉ, ରାଗ ହେଲେ ମା ସିନା ତା ପିଲାଙ୍କୁ ଗୋରୁ ଗାଈଙ୍କ ଭଳି ପିଟେ, ହେଲେ ପିଲାଙ୍କୁ ମାରିଥିବା ଅପରାଧରେ ମା ମନ ଛଟପଟ କରେ, ଲୁଚି ଲୁଚି ମା କାନ୍ଦେ।
ତାମାନେ ତୁ କହୁଛୁ ମୁଁ କାନ୍ଦିବି? ମୁଁ ମମତା ମାନସିଂ, ଟିକେ ବି ମମତା ନାହିଁ ମୋ ଛାତିରେ, ଟିକେ ବି ଲୁହ ନାହିଁ ମୋ ଆଖିରେ। ଦେଖ ମୋ ଆଖି ଦିଟା କେମିତି ରଡ ନିଆଁ ଭଳି ଦାଉ ଦାଉ ହେଇ ଜଳୁଛି। ଦେଖ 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 ଦେଖ, ସେଇ ନିଆଁରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ ତୁ।
ରିଲାକ୍ସ ମମ୍, ରିଲାକ୍ସ। ବୋଲୁ, ତୋ ରୁମକୁ ଯା, ଆଉ ଦି ପ୍ୟାକ୍ ମାରି ଶୋଇପଡ଼ିବୁ। ମୁଁ ଏଇଟା କଥା ବୁଝୁଛି, ତୁ ଯା।
ପଙ୍କଜ।
ମମ୍।
ଭିତର ପଟୁ ଡୋରଟା ଲକ୍ କରିଦବ।
Okay mom, okay.
Pankaj, ଆଜି ଆମ ବାସର ରାତି। ଏଇ ରାତିରେ ଯାହା କହିବି ଜୀବନ ସାରା ସେଇଆ କରିବି। ତମର ଭଲ ସ୍ତ୍ରୀଟିଏ ହେଇ ରହିବି। ହେଲେ ପଙ୍କଜ, ମୋର ତମକୁ ଏତିକି ଅନୁରୋଧ, ମୋ ଗର୍ଭରେ ବଢୁଥିବା ତମର ସେ ଧର୍ଷଣ ଜନିତ ସନ୍ତାନକୁ ତମେ ମାରିଦିଅ। ବାଲ୍ମୀକିରୁ ତମେ ପୁଣି ଦସ୍ୟୁ ରତ୍ନାକର ହେଇଯାଅ। ମତେ ବିନ୍ଦୁଏ ମଣିଷ ପଣିଆର ରକ୍ତ ଦିଅ, ଏ ସମାଜକୁ ମୁଁ ଗୋଟିଏ ଭଲ ସନ୍ତାନ ଦେବି।
Good, very good. ଆ ବେଡ ଉପରକୁ ଆ।
ପଙ୍କଜ।
କଣ ପଙ୍କଜ? ଭଲ ରକ୍ତ ନେବୁ ପୁରା, ଆପଣ ସେଇଠି ନେବୁ ନା ଏଠିକି ଆ। ହାଇ,
ରାଜକୁମାର, ଶୁଭ ବେଳ ଗଡ଼ିଗଲାଣି, ଏଥର ବାହାରକୁ ଯା।
ତୁ କିଏ ବେ?
ମୁଁ ଏ ରାଣୀର ଦାସୀ ହେଇକି ଆସିଛି।
ତତେ ମୁଁ ଡାକିଥିଲି? ହେଁ, ଡିଷ୍ଟର୍ବ କୋଉଠି ଜାଣିଛ ତ ତଣ୍ଟି
ବାହାରକୁ ଯା କହୁଛି।
ମାରିବି।